ପାର୍ବଣ ସମୟରେ ମଦ୍ୟପମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଥାଏ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ବୁଲୁଛି ମଦୁଆ ଧରା ଗାଡ଼ି। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିବେ ଅଥବା ନିରୋଳାରେ ବସି ମଦ୍ୟପାନ କରୁଥିବେ, ସେମାନଙ୍କୁ ଧରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁର ପୋଲିସ ଏକ ନିଆରା ଅଭିଯାନ କରିଛି। ମଦୁଆଙ୍କୁ ଧରିବା ପାଇଁ ଏକ ମଦୁଆ ଧରା ଗାଡ଼ି ମଧ୍ୟ ବୁଲୁଛି ବର୍ତ୍ତମାନ। ଏହା କେତେ ପ୍ରଭାବ ପକାଉଛି ଏବଂ ସହରବାସୀଙ୍କ ପ୍ରତିକ୍ରିୟା କ'ଣ ରହିଛି, କୈଳାସ?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀ ନାରାୟଣ, ନିହାତି ଭାବେ କିଛି ପ୍ରଭାବ ପକାଉଛି, କାରଣ ଗତ ଯାହାକି 2ରୁ 3 ଦିନ ମଧ୍ୟରେ 50 ଜଣରୁ ଅଧିକ ଲୋକଙ୍କୁ ଏଭଳି ଭାବେ ଯେଉଁ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଅଥବା ମଦ୍ୟପାନ କରି କୌଣସି ନିରଳ ସ୍ଥାନରେ ବସୁଛନ୍ତି, ଯାହାକି ପାର୍ବଣ ସମୟରେ କୌଣସି ପ୍ରକାର ଡକାୟତି ଠାରୁ ଆରମ୍ଭ କରି ରାହାଜାନୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ଭାବେ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ନିହାତି ଭାବେ ଏଭଳି ପଦକ୍ଷେପ କିଭଳି ଦେଖୁଛନ୍ତି ସହରବାସୀ, ବୁଦ୍ଧିଜୀବୀ ଅଛନ୍ତି, କିଛି ପଚାରେ ବୁଝେ। ଆଜ୍ଞା, କ'ଣ କହିବେ? ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ମଦୁଆ ଧରା ଗାଡ଼ି କରାଯାଇଛି, ଏଇଟା କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଓ ପୋଲିସ ଯେଉଁ ପଦକ୍ଷେପ ନେଉଛି ସ୍ୱାଗତ ଯୋଗ୍ୟ। ଏ ପାର୍ବଣ ଋତୁରେ ରାହାଜାନି ହେବ, ମଦ ଖାଇକି ସବୁ ନଥିବା ସବୁ ଅନୀତି ସୃଷ୍ଟି ହେବ, ଯାହା ପବ୍ଲିକ ବହୁତ ହଇରାଣ ହେବେ। ସେଇଟା ପାଇଁ ନେଇଥିବା ପଦକ୍ଷେପ ଆମେ ପ୍ରକୃତ ସ୍ୱାଗତ କରୁଛୁ।
କ'ଣ ଆଶା ରଖି ଆଜ୍ଞା, ସଫଳ ହେବ କି? ଯେହେତୁ 50ରୁ ଅଧିକ ମଦୁଆ ମଧ୍ୟ ସେମାନଙ୍କୁ ଧରାଗଲାଣି, ସେମାନଙ୍କୁ ବ୍ୟକ୍ତିଗତ ମୁଚଲିକା ଅଥବା ଫାଇନ୍ ଆଦାୟ ଦେଇ ଛଡ଼ାଉଛି, ନିହାତି ଏବେ ସାବାଡ଼ ହେବେ କି କ'ଣ?
ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟ ପୋଲିସ ଜିଲ୍ଲା ଭିତରେ ଗୋଟେ ଇନଷ୍ଟ୍ରକ୍ସନ୍ ହେଇଛି, ସ୍ପେଶାଲି ସବୁ ଥାନା ଅଧିକାରୀ, SP, SDPO ସମସ୍ତେ ଦିନ ରାତି ତମାମ ସେମାନେ ଲାଗି ପଡ଼ିଛନ୍ତି ଏ ଭୟ ଶୂନ୍ୟ ଏ ପାର୍ବଣ ଋତୁ ପାଳିବା ପାଇଁ, ଯେମିତି ଏ ଭୟ ଶୂନ୍ୟ ଭାବରେ ଲୋକମାନେ ଚଳପ୍ରଚଳ ହେଇପାରିବେ। ଏ ମଦୁଆମାନଙ୍କର ଦୁରାତ୍ମାକୁ ବନ୍ଦ କରିବା ପାଇଁ, ରୋକିବା ଲାଗି ବୋଲିକି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲାଗି ସରକାର ତରଫରୁ ଇନଷ୍ଟ୍ରକ୍ସନ୍ ଆସିଛି। ତେଣୁ ପ୍ରତ୍ୟେକ ଥାନା ଅଧିକାରୀ ସ୍ପେଶାଲ ଆକ୍ଟ ଦରକାର ପଡ଼ିଲେ 110 ଆକ୍ଟରେ ମଧ୍ୟ ମଦୁଆମାନଙ୍କୁ ଭୁକ୍ତ କରିପାରିବେ ଏବଂ ଆରେଷ୍ଟ କରିବେ, ତତ୍କ୍ଷଣାତ୍ ଆରେଷ୍ଟ କରିବେ। ଯାହାଦ୍ୱାରା କି ଆମେ ଗତଥର ଯେମିତି ପ୍ରଶାସନ ଆମକୁ ଏସୁରାନ୍ସ ଦେଇଥିଲା ଯେ ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିଛେ ଏବଂ ବର୍ତ୍ତମାନ ଭୟ ଶୂନ୍ୟ ପୂଜା ମଧ୍ୟ।
ଭୟ ଶୂନ୍ୟ ଗୋଟେ ପୂଜା ହବ ଆଜ୍ଞା, ଆପଣ କ'ଣ କହିବେ? କେତେ ପ୍ରଭାବ ପକାଇବ, ଯୋଉ ସାବାଡ଼ ହେବେ କି ମଦୁଆ ଯାକ, ଶାନ୍ତି ଶୃଙ୍ଖଳା ରହିବ ପାର୍ବଣ?
ହଁ, ନିଶ୍ଚୟ। ଯେଉଁ ପୋଲିସ ପଦକ୍ଷେପ ନେଇଛି, ରାତିରେ ନିଶା ଗାଡ଼ିକୁ ଯେଉଁ ଧରିବେ ବା ଗାଡ଼ି ଦ୍ୱାରା ଧରିବେ, ତା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆ ଦ୍ୱାରା ଆପଣଙ୍କର କିଛି ଲୋକଙ୍କର ଭୟ ବି ଆସିବ, ଲୋକ ସଜାଡ଼ି ହେବେ। ଦ୍ୱିତୀୟ କଥା ହେଲା, ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସନ୍ଧ୍ୟା ସମୟରେ, ପାର୍ବଣ ସମୟରେ ଆପଣଙ୍କର ପୁରା ମଦ ଦୋକାନ ଗୁଡ଼ିକ ବନ୍ଦ କରିଦେଲେ ଆହୁରି ଭଲ ହରେ। ଏବଂ ଯେଉଁ ଗାଡ଼ିକୁ ଅଛି ଆପଣଙ୍କ ବେସିକାଲି ଆପଣ ଯେଉଁ ଚାରିଆଡ଼େ ଆପଣଙ୍କର ଯେଉଁ ଛକ ଏଣ୍ଟ୍ରି ପଏଣ୍ଟ ଅଛି ବା ଯେଉଁଠି ଆପଣଙ୍କ ମୁଖ୍ୟ ଛକ ଜାଗା ଅଛି, ସେଠି ଜଗିବା ଦରକାର। ଏବଂ ବିଶେଷ କରି ଆମେ ଯେଉଁ ଏଇଟା ଯେଉଁ ଆୱାରନେସ୍ ବି ଆର ଆବଶ୍ୟକ ଅଛି, ଯେଉଁଟା ଆପଣଙ୍କ ମାଧ୍ୟମରେ ବି ଆୱାରନେସ୍ ହେଉଛି। ଏଠି ଲୋକଙ୍କ ଭିତରେ ଜାଣିବା ଦରକାର ଯେ ପୋଲିସର ଏମିତି ଗାଡ଼ି ବୁଲୁଛି, ଯାହାଫଳରେ ଲୋକେ ନିଜେ ନିଜେ ସଚେତନ ଦେବେ ଏବଂ ଭୟ କରିକି ଆଉ ଅଧିକ ମଦ୍ୟପାନ କରିବେ ନାହିଁ, ଯାହାଦ୍ୱାରା ସହରର ଶାନ୍ତି ଶୃଙ୍ଖଳା ରହିପାରିବ ଓ ଲୋକମାନେ ଆରାମସେ ଆପଣଙ୍କର ଦଶହରା ପର୍ବପର୍ବାଣିକୁ ପାଳନ କରିପାରିବେ।